ଜୟ ମା। ଆପଣମାନଙ୍କୁ ମା ମହାମାୟା ଗୌରୀ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ମା ମହାଗୌରୀ, ହାପି ନ୍ୟୁ ଇୟର୍। କିଛି ଦିନ ତଳେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଶିବ ମନ୍ଦିରରେ ସାପ କାହିଁକି ପୂଜା ପାଏ? ସାପ ତ ଏକ ପ୍ରକାର ଆମର ଦେଖିବାକୁ ଗଲେ ସିଏ ଏକ ନୃଶଂସ ଜୀବ, ଯାହାକୁ ଦେଖିବା ଦ୍ୱାରା ତତ୍କ୍ଷଣାତ୍ ମନରେ ଭୟ ଭ୍ରାନ୍ତି ପଳେଇ ଆସେ। ତେବେ ସିଏ କାହିଁକି ଏକ ପୁଣି ମନ୍ଦିରରେ କାହିଁକି ସିଏ ପୂଜା ପାଇଥାଏ? ଯେଉଁଟା ଯାହାଦ୍ୱାରା ଆମକୁ ମନରେ ଭୟ ପ୍ରାପ୍ତି ହୁଏ, ସିଏ କିପରି ଏକ ମନ୍ଦିରରେ ପୂଜା ପ୍ରାପ୍ତି ପାଏ? ମୋର ତ ବିଶେଷ ଭିଡ଼ିଓ ନାହିଁ କିମ୍ବା କ୍ଲିପ୍ ନାହିଁ, ତେଣୁ ମୁଁ ଯାହା ଅଛି ପାଖରେ ତାକୁ ଦେଉଛି, ବାସ୍ ଆପଣ ଶୁଣିକି ୟାକୁ ବୁଝିପାରିବେ। ତେଣୁ କ୍ଲିପ୍ ନଥିବା ଯୋଗୁଁ ମୁଁ କ୍ଷମା ମଧ୍ୟ ପ୍ରାର୍ଥନା କରିନେଉଛି। କିନ୍ତୁ ଶିବ ମନ୍ଦିରରେ କାହିଁକି ସାପ ପୂଜା ପାଇଥାଏ, ଏହା ପଛରେ ଆମର ପୌରାଣିକ କାହାଣୀ ରହିଅଛି, ଯୋଗ ସିଦ୍ଧାନ୍ତ କାହାଣୀ ମଧ୍ୟ ରହିଅଛି ଏବଂ ଆମର ବୈଜ୍ଞାନିକ ମତ ମଧ୍ୟ ରହିଅଛି। ଏହିପରି ରୂପରେ ଆମର ତିନି ପ୍ରକାରର ମତ ମଧ୍ୟ ରହିଅଛି। ଯେହେତୁ ଆମର ତିନି ପ୍ରକାରର ମତ ରହିଅଛି, ମୁଁ ବିଶେଷତଃ ଏଥିରେ ପୌରାଣିକ ମତଟିକୁ ହିଁ ଦେବି। ଅନ୍ୟ ମତକୁ ପାଇଁ ମୁଁ ଅଲଗା ଅଲଗା ଭିଡ଼ିଓ ମଧ୍ୟ ନିଶ୍ଚିନ୍ତ ରୂପରେ ବନେଇବି। ତେବେ ଶିବ ମନ୍ଦିରରେ ସାପ ପୂଜା ପାଇବାର ପୌରାଣିକ କାହାଣୀ ଅନୁଯାୟୀ, ଯେଉଁ ସମୟରେ ଭଗବାନ ଶିବ ଆମର ଗରଳ ପାନ କରୁଥିଲେ, ଅର୍ଥାତ୍ ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଉଥିଲା, ବାସୁକୀ ନାଗ ଯେତେବେଳେ ଗରଳ ପାନ କରାଇଲେ, ସେ ସମୟରେ ଯେତେବେଳେ ଗରଳ ପାନ ଭଗବାନ ଶିବ କରିଥିଲେ, ସେ ଗରଳ ପାନ ସମୟରେ ବହୁତ ଗୁଡ଼ାଏ ସର୍ପମାନେ, ଯାହାଙ୍କୁ ନାଗ ସାପ ବୋଲି ମଧ୍ୟ ଆମେ କହିପାରିବା, ସ୍ପେକ୍ଟିକାଲ କୋବ୍ରା, ସେମାନେ ସମସ୍ତେ କ'ଣ କରିଥିଲେ ନା ସେମାନେ ସେହି ବିଷରୁ ଅଳ୍ପ ବା କିଛି ପରିମାଣର ବିଷ, ଯେମିତି ଆମର ରାମସେତୁ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷା ଯେମିତି ଅଳ୍ପ ଟିକିଏ ନାକୁ ନେଇକି ବାଲି ପକାଉଥିଲା, ଗୁଣ୍ଡୁଚି ମୂଷାର ନାଁ ରହିଲା, ଠିକ୍ ସେହି ହିସାବରେ ସାପମାନେ ମଧ୍ୟ କିଛି ପରିମାଣର ବିଷ, କାଳେ ପ୍ରଭୁଙ୍କୁ ଜ୍ୱାଳା ବ୍ୟାଧି ହେବ, ତେଣୁ ସିଏ କିଛି ପରିମାଣର ବିଷ ନିଜେ ଗ୍ରହଣ କରିଦେଇଥିଲେ। ଯେହେତୁ ସେମାନେ ପ୍ରଭୁଙ୍କୁ ଦୃଷ୍ଟିରେ ରଖିକି ନିଜେ ଜ୍ୱାଳା ଗ୍ରହଣ କରିଯାଇଥିଲେ ନିଜ ଜୀବନ ପ୍ରତି ଭୟ ନ କରି, ତେଣୁ ଭଗବାନ ଶିବ ତାଙ୍କ ଉପରେ, ସିଏ ତ ଆଶୁତୋଷ, ସିଏ ବି ଦୁଃଖୀଙ୍କର କେମିତି ଦୁଃଖ ସହିବେ, ସିଏ ତତ୍କ୍ଷଣାତ୍ ତାଙ୍କ ଉପରେ ପ୍ରସନ୍ନ ହେଇକି ତାଙ୍କୁ କହିଥିଲେ ଯେ ମୋର ଯେତେବେଳେ ମନ୍ଦିର ହେବ, ମୋ ମନ୍ଦିରରେ ତୁମ୍ଭେ ପୂଜା ପାଇବ। ତେଣୁ ସେହି ତତ୍ତ୍ୱ ଅନୁଯାୟୀ ଆଜି ପର୍ଯ୍ୟନ୍ତ ମଧ୍ୟ ଶିବ ମନ୍ଦିରରେ ଭଗବାନ ଶିବଙ୍କ ନିକଟରେ ସର୍ପ ପୂଜା ପାଇଥାଏ। ସର୍ପ ପୂଜାର ମଧ୍ୟ ଅନେକ ସିଦ୍ଧାନ୍ତ ରହିଛି। ଇଏ ହେଉଛି ଆମର ପୌରାଣିକ ସିଦ୍ଧାନ୍ତ। ଆଶା କରୁଛି ଆପଣଙ୍କୁ ତଥ୍ୟଟି ଭଲ ଲାଗିଥିବ। ରହୁଛି, ଜୟ ମା।